ମୃତ୍ୟୁ ସଂଖ୍ୟା 11,22,953କୁ ବୃଦ୍ଧି। ମୋଟ ଆକ୍ରାନ୍ତ ସଂଖ୍ୟା 4,06,39,204। ସୁସ୍ଥ ହୋଇଛନ୍ତି 3,03,52,996 ଜଣ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବନାଞ୍ଚଳର କମଲପୁର ଗାଁରେ ହାତୀ ଆକ୍ରମଣରେ ଜଣେ ମୃତ। ଫସଲକୁ ରକ୍ଷା କରିବା ପାଇଁ ବିଳମ୍ବିତ ରାତିରେ ହାତୀପଲ ଘଉଡ଼ାଇବା ବେଳେ ଅଘଟଣ। ଆଠମଲ୍ଲିକ ଏସ୍ଏଫ୍ଙ୍କ ତଦନ୍ତ। ପୁଣି ଅଲୋଡ଼ା ହେଲା ନବଜାତ ଶିଶୁକନ୍ୟା। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଉପଖଣ୍ଡର ସାଲେପାଲି ଚକାମାଲ ରାସ୍ତାସ୍ଥିତ ଜଙ୍ଗଲରୁ ନବଜାତ ଶିଶୁକନ୍ୟା ଉଦ୍ଧାର। ଆଶାକର୍ମୀ ସାଜିଲେ ଦେବଦୂତ। ରାଜଧାନୀରୁ ଡକାୟତ ଗ୍ୟାଙ୍ଗ ଗିରଫ। 3 ଡକାୟତକୁ ଗିରଫ କରି କୋର୍ଟ ଚାଲାଣ କଲା ଖଣ୍ଡଗିରି ଥାନା ପୋଲିସ। ସ୍ପିଡ୍ ବାଇକ୍, ଆକ୍ଟିଭା, 4 ମୋବାଇଲ ଫୋନ୍ ସହ ଗୋଟିଏ ଖଣ୍ଡା ଜବତ। ଭୁବନେଶ୍ୱରରୁ ପୁଣି ଜବତ ହେଲା ଗଞ୍ଜେଇ। 1 କୁଇଣ୍ଟାଲ ଗଞ୍ଜେଇ ସହ 2 ଜଣ ବେପାରୀଙ୍କୁ ଗିରଫ କଲା ତମାଣ୍ଡୋ ଥାନା ପୋଲିସ। ଚୋରା ଚାଲାଣରେ ବ୍ୟବହୃତ କାର୍ ମଧ୍ୟ ଜବତ। ଏବଂ ଆଇପିଏଲ୍ ମହାସମର 37ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ 7 ୱିକେଟ୍ରେ ହରାଇ ରାଜସ୍ଥାନ ରୟାଲ୍ସ ବିଜୟୀ। ଆଜି କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଟକ୍କର।
ଆସିଛି ଆଶ୍ୱିନ, ଆଣିଛି ପାର୍ବଣ, ମାଙ୍କ ଆଗମନରେ ଚଳଚଞ୍ଚଳ ଧରାଧାମ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ମହାମାରୀର ହେବ ମହାବିନାଶ। କାଶତଣ୍ଡିର ଆଲଟ ଚାମର, ମୃଦୁ ମଳୟର ନିନାଦ, ଗଙ୍ଗ ଶିଉଳିର ମହକରେ ସୁଶୋଭିତ ହେ ପାର୍ବଣ ବେଳା। ଶାରଦୀୟ ଦୁର୍ଗୋତ୍ସବରେ ଆମର ବିଶେଷ ଉପସ୍ଥାପନା ମାତୃକୃପା ହିଁ କେବଳମ୍।